ବାରିମୂଳସ୍ଥିତ ସାରଥୀ ଆଶ୍ରମ। ଗୁରୁବାର ଦିନସାରା ଏଠି ସ୍ଥିତି ଶାନ୍ତ ରହିଥିଲେ ବି ସନ୍ଧ୍ୟାରେ ହଠାତ୍ ଆଶ୍ରମ ଆଗରେ ଉତ୍ତେଜନା ଦେଖାଦେଇଥିଲା। ଶତାଧିକ ଲୋକ ଆଶ୍ରମ ଆଗରେ ରୁଣ୍ଡ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ମୁତୟନ ହୋଇଛନ୍ତି 9 ପ୍ଲାଟୁନ ଫୋର୍ସ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଏପଟେ ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ ହୋଇଛି।
We've called for a crime branch inquiry into the matter.
ସେଥିରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ ଯେତେ ଅଫିସର୍ସ ଅଛନ୍ତି ଆମ ପାଖରେ, ସେ ଅଫିସର୍ସ ମଧ୍ୟ ସେଥିରେ ମୁତୟନ କରାଯାଇଛନ୍ତି।
ସାରଥୀ ବାବାଙ୍କୁ ଗିରଫ ଦାବିରେ ଜିଲ୍ଲାର କିଛି ସ୍ଥାନରେ ଗୁରୁବାର ବି ବିକ୍ଷୋଭ କରାଯାଇଛି। ତିନିମୁହାଣୀ ଛକରେ କଲେଜ ଛାତ୍ର ଓ ଅନ୍ୟ କିଛି ସଂଗଠନ ରାସ୍ତାରୋକ କରିବା ସହ ସାରଥୀଙ୍କ କୁଶପୁତ୍ତଳିକା ପୋଡ଼ିଥିଲେ। ଏପଟେ ଜିଲ୍ଲା ବିଜେପି ପକ୍ଷରୁ ସାରଥୀଙ୍କ ଗିରଫ ଓ ଆଶ୍ରମ ସିଲ୍ ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେହିପରି ଫଟୋ ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ ଦାବି କରି ସିଟୁ ଓ ଏନ୍ଏଫ୍ଆଇଡବ୍ଲ୍ୟୁ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ଅନ୍ୟପକ୍ଷରେ ଗୁରୁବାର ଆଶ୍ରମକୁ ଆସିଥିବା କିଛି ସାରଥୀ ସମର୍ଥକ ଅଭିଯୋଗ କରିଛନ୍ତି, ପୁରା ଘଟଣା କିଛି ଲୋକଙ୍କ ଚକ୍ରାନ୍ତ। ସାରଥୀ ବାବାଙ୍କ ସଙ୍ଗେ କିଛି ଗଣମାଧ୍ୟମରେ ଜଣେ ଝିଅଙ୍କ ଫଟୋ ଏବଂ ନାଁ ପ୍ରସାରିତ ହୋଇଥିଲା। ଏହାପରେ ସମ୍ପୃକ୍ତ ଝିଅଙ୍କ ମା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଏହି ଘଟଣାକୁ ମିଛ ବୋଲି କହିଛନ୍ତି। ବର୍ତ୍ତମାନ ତାଙ୍କ ଝିଅ ହଷ୍ଟେଲରେ ରହି ପାଠ ପଢୁଛି। ଆଶ୍ରମର ଲୋକମାନେ ହିଁ ଏଭଳି କରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ନୂଆ ଟିମ୍କୁ ନେଇ ଦଳରେ ନୂଆ ନୂଆ ମତ ପ୍ରକାଶ ପାଇବାରେ ଲାଗିଛି। ନୂଆ ଟିମ୍ର କଳେବରକୁ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବହୁ ଲୋକରେ ମୂଷା ମରେନି। ଆହୁରି ମଧ୍ୟ କହିଛନ୍ତି, ନୂଆ ଟିମ୍ରେ ସାମିଲ ଯୁବବର୍ଗଙ୍କ ବ୍ୟାକଗ୍ରାଉଣ୍ଡ ଉପରେ ଗୁରୁତ୍ୱ ଦିଆଯାଇନି। ଯୋଗ୍ୟତା ଥାଇ ଟିମ୍ରେ ସ୍ଥାନ ପାଇନଥିବା ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। କହିଛନ୍ତି, ସମନ୍ୱୟ କମିଟି ଏକ old age home.
Old age home ମଧ୍ୟ ତା ଭିତରେ ତିଆରି ହେଇଛି। ଯେତେ ଆମେ ବୟସ୍କ ଲୋକ, ସେମାନଙ୍କୁ ଗୋଟେ କୋଅର୍ଡିନେସନ କମିଟି ଲେଖା ହେଇଛି, ତାକୁ ମୁଁ ଓଲ୍ଡ ଏଜ୍ ହୋମ୍ କହୁଛି।
କିନ୍ତୁ ନିରଞ୍ଜନଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଦଳର ବରିଷ୍ଠ ନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ଓଲଟା ପ୍ରଶ୍ନ କରିଛନ୍ତି, ନିରଞ୍ଜନ ପିସିସି ସଭାପତି ଥିବାବେଳେ ସମସ୍ତଙ୍କୁ ସନ୍ତୁଷ୍ଟ କରିଥିଲେ କି? ସେହିପରି କାହ୍ନୁଚରଣ ଲେଙ୍କା ନୂଆ ଟିମ୍କୁ ଆହୁରି ଲମ୍ବା କରିବାକୁ ପ୍ରସ୍ତାବ ଦେଇଛନ୍ତି।
କଂଗ୍ରେସ ଦଳରେ ସମସ୍ତଙ୍କୁ ଜଣେ ସନ୍ତୁଷ୍ଟ କରିପାରିବନି। ନିରଞ୍ଜନ ବାବୁ ଯେତେବେଳେ ପିସି ସଭାପତି ଥିଲେ, ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଥିଲେ କି? ସେ କଥା ନୁହଁ। ଜଣେ ଲିଡରକୁ ସୁଯୋଗ ଦିଆଯାଉ ଅର୍ଗାନାଇଜେସନ କରିବା ପାଇଁ। ନିରଞ୍ଜନ ବାବୁ ଯେତେବେଳେ ତ ପିସି ସଭାପତି ଥିଲେ, ସେତେବେଳେ ତ ମୁଁ ପିସିସି ମେମ୍ବର ବି ହେଇପାରିଲିନି ବିଧାୟକ ଥାଇକି।
ମୁଁ ବରଂ କହିଛି ପିସିସି ସଭାପତିଙ୍କୁ ଆହୁରି କିଛି ସେକ୍ରେଟାରୀ ସଂଖ୍ୟା ବଢ଼େଇବା ପାଇଁ। ଅତି ଗହଳ, ସେ ତ ଗହଳରେ ପଶିନେ ମୂଷାକୁ ମାରିବ କେମିତି? ସେ ତ ଏପର୍ଯ୍ୟନ୍ତ ଗହଳ କ'ଣ ଜାଣିନି, ଆଉ ମୂଷା ମାରିବ କ'ଣ? ମୂଷା ତ ମାରିବା ପାଇଁ ଆମକୁ କୁହାହେଇନି।
ତେବେ ଏସବୁ ମନ୍ତବ୍ୟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦାୟିତ୍ୱ ନେବାର 7 ମାସ ପରେ ଗତ ସପ୍ତାହରେ ସେ ନିଜର ନୂଆ ଟିମ୍ ଘୋଷଣା କରିଥିଲେ, ଯେଉଁଥିରେ 55 ସମ୍ପାଦକ, 37 ସଂଗଠନ ସମ୍ପାଦକ, 25 ସାଧାରଣ ସମ୍ପାଦକ ଓ 10 ଉପସଭାପତିଙ୍କ ସହ 5 ଜଣଙ୍କୁ ରାଜନୈତିକ ସମ୍ପାଦକ ରଖାଯାଇଛି। ଏହାବାଦ କାର୍ଯ୍ୟକାରୀ କମିଟିରେ 25 ଏବଂ ସମନ୍ୱୟ କମିଟି ଓ ସ୍ୱତନ୍ତ୍ର ନିମନ୍ତ୍ରିତ କମିଟିରେ 23 ଜଣ ଲେଖାଏଁ ଅଛନ୍ତି। ଶୁକ୍ରବାରଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ରାଜଧାନୀ ରାଜରାସ୍ତାରେ କଡ଼ା ସୁରକ୍ଷା ମଧ୍ୟରେ କାରକେଡ୍ ମକଡ୍ରିଲ୍ କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି କଡ଼ା ସୁରକ୍ଷା। ପ୍ରଥମେ ୱାର୍ଣ୍ଣିଂ କାର୍, ତାପରେ ପାଇଲଟ କାର୍, ପଛକୁ ଜାମର ଓ ତାପରେ ରହିବ ଭିଭିଆଇପିଙ୍କ ଗାଡ଼ି। ଏହା ପଛରେ ଏସ୍କର୍ଟ 1, ଏସ୍କର୍ଟ 2 ଏମିତି ରହିବ 25ରୁ ଅଧିକ ଗାଡ଼ି। ଗସ୍ତ ବେଳେ ହାଇରାଇଜ୍ ବିଲ୍ଡିଂରେ ବି ରହିବ ରୁଫଟପ୍ ସିକ୍ୟୁରିଟି। ଭୁବନେଶ୍ୱରରେ ମୁତୟନ ହେବେ 33 ପ୍ଲାଟୁନ ପୋଲିସ।
ଏବେ ଆଜି ଓ କାଲି 2 ଦିନ ଆଉ ଇଣ୍ଟେନ୍ସିଭଲି ପେଟ୍ରୋଲିଂ ମଧ୍ୟ କରାଯିବ, ପ୍ଲସ୍ ଏହି ପ୍ରକାର ଚେକିଂ କଣ୍ଟିନ୍ୟୁ କରିବ। ନ୍ୟାସନାଲ ଲ ୟୁନିଭର୍ସିଟିର କନଭୋକେସନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଆସିବେ ଆଉ ଭୁବନେଶ୍ୱରରେ ଗଭର୍ଣ୍ଣର୍ସ ହାଉସ୍ ଆଉ ତାପରେ କିଟ୍ସରେ ଯେଉଁଠିକି ଗୋଟେ ଗ୍ଲୋବାଲ ଲିଗାଲ ଏଜୁକେସନ ଉପରେ ସେମିନାରକୁ ଇନୋଗ୍ରେସନ କରିବେ, ସେ ଭେନ୍ୟୁରେ ସବୁ ଜାଗାରେ ବ୍ୟାପକ ପୁଲିସ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି।
ଶୁକ୍ରବାର ଅପରାହ୍ନ 1:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ଖୋର୍ଦ୍ଧାର ରାମେଶ୍ୱର। ରାମେଶ୍ୱର ହାଇସ୍କୁଲରେ ରାଷ୍ଟ୍ରପତିଙ୍କ ପ୍ରଥମ କାର୍ଯ୍ୟକ୍ରମ ରହିଛି। ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ରାୟ 30,000 ବର୍ଗଫୁଟ ଅଞ୍ଚଳରେ ତିଆରି ଏହି ଅସ୍ଥାୟୀ ଅଡିଟୋରିୟମରେ ଆୟୋଜନ ହେବ ଉତ୍ସବ। ସ୍କୁଲ ପିଲାଏ ବେଶ୍ ଖୁସି। ଏଣେ ସଜେଇ ହେଉଛି କଟକ ନରାସ୍ଥିତ ନ୍ୟାସନାଲ ଲ ୟୁନିଭର୍ସିଟି।
ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି କୌଣସି ରାଷ୍ଟ୍ରପତି। କ୍ୟାମ୍ପସ ପରିସରରେ ଥିବା ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଶନିବାର ଆୟୋଜନ ହେବ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ରାଷ୍ଟ୍ରପତି। ରାମେଶ୍ୱରରେ କାର୍ଯ୍ୟକ୍ରମ ସାରି ଶୁକ୍ରବାର ସନ୍ଧ୍ୟାରେ ହିଁ ରାଷ୍ଟ୍ରପତି ପୁରୀ ଯାଇ ଦିଅଁ ଦର୍ଶନ ସହ ସେଠି ରାତ୍ରି ଯାପନ କରିବେ। ତାଳବଣିଆ ହେଲିପ୍ୟାଡରୁ ରାଜଭବନ ଓ ତାପରେ ରାଜଭବନରୁ ଶ୍ରୀମନ୍ଦିର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡର ମକଡ୍ରିଲ କରାଯାଇଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ ତନ୍ନ ତନ୍ନ କରି ତାଳବଣିଆ ଅଞ୍ଚଳକୁ ଯାଞ୍ଚ କରିଛି। ପ୍ରଣବଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଏସ୍ପି ସାହେବ ଡାଇରେକ୍ଟଲି ପୁରା ସିକ୍ୟୁରିଟି ବ୍ୟବସ୍ଥା ଦେଖିବେ ଆଉ ସେଣ୍ଟ୍ରାଲ ରେଞ୍ଜ ଆଇଜି ବି ଏଠି ରହିବେ, ପୁରା ଇଏ କରିବେ। ତାପରେ 6 ଅଫିସର, ଆଡିସନାଲ ଏସ୍ପି ରାଙ୍କର ଅଫିସର ବି ତାଙ୍କୁ ସାହାଯ୍ୟ କରିବେ। 30ଟା ପ୍ରାୟ ଇନ୍ସପେକ୍ଟର ରାଙ୍କର ଅଫିସର ଅଛନ୍ତି ଆଉ 30 ପ୍ଲାଟୁନ୍ ଫୋର୍ସ ପାଖାପାଖି ସିକ୍ୟୁରିଟିରେ ପୁରା ଲାଗିବ।
ରାଷ୍ଟ୍ରପତିଙ୍କ ଦିଅଁ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିରକୁ ଶୋଧ କରାଯିବ। 6ଟାରୁ 6:30 ମଧ୍ୟରେ ରାଷ୍ଟ୍ରପତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ଏହି ଅବସରରେ ସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତି ପୁରୀ ରାଜଭବନରେ ରାତ୍ରିଯାପନ କରିବେ। ଏଥିପାଇଁ ରାଜଭବନର ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରଣବଙ୍କ ଲାଗି ସ୍ୱତନ୍ତ୍ର ଶାକାହାରୀ ବ୍ୟଞ୍ଜନର ବ୍ୟବସ୍ଥା ହୋଇଛି।
ମହାମାନ୍ୟ ରାଷ୍ଟ୍ରପତିଙ୍କର ଯେଉଁ ଭିଜିଟ୍ ଅଛି 7 ତାରିଖ ଦିନ ଶ୍ରୀମନ୍ଦିର ଆସିବେ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ, ସେ ବିଷୟରେ ଆଜି ମେନଲି ମିଟିଂରେ ଡିସ୍କସନ୍ ହେଲା।
ତାଙ୍କର ସମସ୍ତ ପୂଜା ପଦ୍ଧତି ଆମେ କରିବା ପାଇଁ ଜାଗ୍ରତ ହେଇକରି ଅଛୁ ଏବଂ ସୁରକ୍ଷା ଭିତରେ ଯାହା କରାଯାଇଛି, ସେଥିରେ ଆମକୁ ଏସ୍ପି ଏବଂ କଲେକ୍ଟର ମହୋଦୟ ଉପଯୁକ୍ତ ସମ୍ମାନ ଦେଇ ତାଙ୍କର ପୂଜା ପଦ୍ଧତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆସନ୍ତା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ସମ୍ବଲପୁର ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବଲପୁର ସ୍ଥିତ ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପସରେ କ୍ଲାସ୍ ହେବ। ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇଆଇଏମ୍ ଇନ୍ଦୋର ପ୍ରଫେସର ଏସ୍.କେ. ସିଂ ଉଭୟ ଆଇଆଇଏମ୍ ଇନ୍ଦୋର ଏବଂ ଆଇଆଇଏମ୍ ସମ୍ବଲପୁରର କୋଅର୍ଡିନେଟର ଭାବେ କାମ କରିବେ। ଚଳିତ ମାସ 17 ତାରିଖ ସୁଦ୍ଧା ସ୍ଥାୟୀ କ୍ୟାମ୍ପସ ଭାବେ ଚିହ୍ନଟ ସ୍ଥାନ ନିର୍ବିବାଦୀୟ ବୋଲି ରିପୋର୍ଟ ଦେବାକୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ତା 20 ସୁଦ୍ଧା ଆଇଆଇଏମ୍ ସୋସାଇଟି ଗଠନ ହେବ, ଯାହା ନିଯୁକ୍ତି, ପରିଚାଳନା ଓ ପାଠପଢ଼ା ସମ୍ପର୍କରେ ନିଷ୍ପତ୍ତି ନେବ। ଗୁରୁବାରର ବୈଠକରେ ଆଇଆଇଏମ୍ ଇନ୍ଦୋରର ନିର୍ଦ୍ଦେଶକ, ଉନ୍ନୟନ କମିଶନର ଏବଂ ବୈଷୟିକ ଶିକ୍ଷା ଓ ତାଲିମ ସଚିବ ଉପସ୍ଥିତ ଥିଲେ।
ଖୁବ୍ ଶୀଘ୍ର MBA classes ସମ୍ବଲପୁରରେ ଆରମ୍ଭ କରିବେ। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଯେଉଁ ଟେମ୍ପୋରାରୀ ଏଟା ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ କ୍ଲାସେସ୍ ଆରମ୍ଭ ହେବ ଆଣ୍ଡ ତା ପାଇଁ ଖୁବ୍ ଶୀଘ୍ର IIM society ଗଠନ କରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେଉଛନ୍ତି। ଯାହା ସୂଚନା ଦେଇଛନ୍ତି ସେ ଅନୁସାରେ ପ୍ରାୟ ଆରମ୍ଭରେ 60 ପିଲା MBAରେ ଆଡ଼ମିସନ୍ ପାଇବେ।
ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ 2 ମାସ ମଧ୍ୟରେ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦିଆଯିବ। ଏହି ସୂଚନା ଦେଇଛନ୍ତି ମାମଲାର ତଦନ୍ତ କରୁଥିବା ଜଷ୍ଟିସ ମଦନ ମୋହନ ଦାସ କମିଶନ। ପ୍ରାଥମିକତା ଭିତ୍ତିରେ କ୍ଷୁଦ୍ର ଜମାକାରୀ ବା 10,000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। କମିଶନଙ୍କୁ ମିଳିଥିବା ସମସ୍ତ 5,59,000 ଆବେଦନର ସ୍କାନିଂ ସରିଛି। ଏଥିରୁ 72,000 ଆବେଦନର ଡାଟା ଏଣ୍ଟ୍ରି ଓ 26,976 ଆବେଦନର ତର୍ଜମା ଶେଷ ହୋଇଛି। ଏମାନଙ୍କ ମଧ୍ୟରେ 10,000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିଥିବା ସିସୋର କମ୍ପାନୀର 2522 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଅର୍ଥତତ୍ତ୍ୱ କମ୍ପାନୀର ଜମାକାରୀ ଚିହ୍ନଟ ଚାଲିଛି। 2 ମାସ ମଧ୍ୟରେ କମିଶନ ସରକାରଙ୍କୁ ଏକ ଅନ୍ତରୀଣ ରିପୋର୍ଟ ଦେବାକୁ ସମର୍ଥ ହେବେ ବୋଲି ଜଷ୍ଟିସ ଦାସ କହିଛନ୍ତି।
26,976 ଆଫିଡେଭିଟ୍ ଯେଉଁଟା ଇନ୍ ଅଲ୍ ରେସ୍ପେକ୍ଟ କମ୍ପ୍ଲିଟ୍ ବୋଲି ସେମାନେ କହିଲେ। ବର୍ତ୍ତମାନ commission as per the reference ଟଙ୍କାକରୁ 10,000 ଟଙ୍କା ଭିତରେ ଯେଉଁ ଡିପୋଜିଟର ମାନେ ଡିପୋଜିଟ୍ କରିଛନ୍ତି, ସେଇମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ବୋଧହୁଏ 2 ମାସ ଭିତରେ ଗୋଟିଏ ଇଣ୍ଟରିମ୍ ରିପୋର୍ଟ ପ୍ରିପେୟାର ହେଇ ସରକାରଙ୍କୁ ଦିଆଯାଇପାରିବ।
କଟକ ନରାଜ ନିକଟ ମାର୍ଥାପୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଗୁରୁବାର ଭୋର 4:30 ସମୟରେ ଏହି ଦୁର୍ଘଟଣା ଘଟିଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ନରାଜ ରୁଟ୍ରେ ପ୍ରାୟ 6 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଦୁର୍ଘଟଣା ଫଳରେ Bhubaneswar Balangir intercity express, Angul Puri passenger ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିଲା।
ତେବେ ଟ୍ରାକ୍ର ମରାମତି ପରେ ଏହି ରୁଟ୍ରେ ଚଳାଚଳ ସ୍ୱାଭାବିକ ହୋଇଛି।
ଗୁଡ୍ସ ଟ୍ରେନ୍ ଗୋଟେ ତାଲଚେରରୁ ଯେଉଁ ଆସୁଥିଲା, ସେ ନାରାଜରୁ ବାହାରିଲା ବେଳେ ଲୁପ୍ ଲାଇନ୍ରେ ଡିରେଲ୍ ହେଇଗଲା। ତାର କାରଣ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର ଉଚ୍ଚସ୍ତରୀୟ ବୈଷୟିକ କମିଟି ତାର ତଦନ୍ତ କରୁଛନ୍ତି। ତାପରେ ତାର ଆମେ କନକ୍ଲୁଜନରେ ପହଞ୍ଚୁ। ଏତେ ଜଲ୍ଦି ଆମେ ତାକୁ କନକ୍ଲୁଡ କରୁନୁ। ଆଉ ଆମର ବର୍ତ୍ତମାନ ପ୍ରାୟୋରିଟି ଥିଲା ଟ୍ରାକ୍ ରିଷ୍ଟୋର କରିବାକୁ, ଆମର ନର୍ମାଲ ଅପରେସନ ଷ୍ଟାର୍ଟ କରିବା ପାଇଁ। ଆମେ ସେଥିରେ ସଫଳ ହେଇଛୁ। 9:05ରେ ଆମର ଟ୍ରାକ୍ କ୍ଲିୟର ହେଇଯାଇଛି। ବର୍ତ୍ତମାନ ଏଠି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଯାଇଛି।
ଗୁଣିଗାରେଡି ସନ୍ଦେହରେ ଆକ୍ରମଣ ପରେ ଗାଁ ଛାଡ଼ିଲେ ଦୁଇଟି ପରିବାର। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ବଡ଼ କୁମୁଡ଼ାବାଲି ଗାଁରେ। ଗୁଣିଗାରେଡି କରୁଥିବା ନେଇ ଗାଁ ଲୋକଙ୍କ ଆକ୍ରମଣ ପରେ ଭୟଭୀତ ହୋଇ ଜୁଲାଇ 25 ତାରିଖରେ ଗାଁ ଛାଡ଼ିଥିବା ନେଇ ଦୁଇ ପରିବାର ଥାନାରେ ଅଭିଯୋଗ କରିଥିଲେ। କିଛି ଲୋକ ଏମାନଙ୍କ ଘର ଭଙ୍ଗାରୁଜା କରିବା ସହିତ ଅନ୍ୟ ଆସବାବପତ୍ର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ଏହି ମାମଲାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ନାରାୟଣପାଟଣା ବ୍ଲକରେ ପ୍ରାୟ 3000 ଏକର ଜମିରେ ଧାନ ଚାଷ ହେବାକୁ ଥିବାବେଳେ ବର୍ଷା ଅଭାବରୁ ମାତ୍ର 1500 ଏକର ଜମିରେ ଏପର୍ଯ୍ୟନ୍ତ ଚାଷ ହୋଇପାରିଛି। ସେହିପରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆଦିବାସୀଙ୍କ ମୁଖ୍ୟ ଫସଲ ମାଣ୍ଡିଆ ରୁଆ ଆରମ୍ଭ ହୋଇପାରୁନାହିଁ। ଚଳିତ ବର୍ଷ ଜୁନରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଜୁଲାଇରେ ବର୍ଷା ପରିମାଣ ମାତ୍ର 8.82 ରେକର୍ଡ କରାଯାଇଛି। ସେପଟେ ପ୍ରାୟ 500 ଏକର ଜମିକୁ ଜଳ ଯୋଗାଉଥିବା ତେପାଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗତ 7 ବର୍ଷ ଧରି ବନ୍ଦ ପଡ଼ିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ।
ଏଇଟା ହେଉଛି MI ଡିଭିଜନର ସେ MI କେନାଲଟା। ଏଇଟା ପ୍ରାୟ 8 ବର୍ଷ ହେଲାନି, ତାକୁ ଜଙ୍ଗଲ କାଟିଂ ନାହିଁ କି ସଫା କରିବାଟା ନାହିଁ। ପ୍ରଶାସନକୁ ବହୁତ ଥର କହିଲେ ମଧ୍ୟ ସେମାନେ କିଛି ଆକ୍ସନ ନେଇନାହାନ୍ତି। ଖାଲି ଟେଣ୍ଡର ୱାର୍କର କାମ କରୁଛନ୍ତି, ଆଉ ସିଲ୍ଟ କାଢ଼ିବାଟା ନାହିଁ କି ଜଙ୍ଗଲ କାଟିଂ ନାହିଁ। ପାଣି ଏବେ ଚାଷ କାଳରେ ହେଇଗଲାନି, ମରୁଡ଼ି ହେଇଯିବା ସମ୍ଭାବନା ଅଛି।
ନାଇଁ, ଆପଣ ଶୁଣନ୍ତୁ, ବର୍ତ୍ତମାନ ତ ଆପଣ ମୋ ନଜରକୁ ଆଣିଲେ ଯେ ଢେପାଗୁଡ଼ାର ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ କ'ଣ ମରାମତି ହେଇକି ହେଇନି, ପଡ଼ିକି ରହିଛି 7 ବର୍ଷ ହେଲା। ମୁଁ ତ ଆଗରୁ ଏକଥା ଜାଣିନଥିଲି। ଆପଣ ଯେତେବେଳେ ଗୋଟେ ଦାବିପତ୍ର ଦେଇଛନ୍ତି, ଗୋଟେ ଲେଖିକି ଦେଇଛନ୍ତି ଯେ ସେଟା ମରାମତି କରାଯାଉ ଏବଂ ଯାହାଫଳରେ କି ଆପଣମାନଙ୍କ କହିବା ଅନୁସାରେ ଯେ 500 ଏକର ଜମିକି ପାଣି ମାଡ଼ିବ। ଠିକ୍ ଅଛି, ଆପଣ ଯେତେବେଳେ ଲେଖିକି ଦେଇଛନ୍ତି, ମୁଁ ଏଟା ଆମର ମାଇନର ଇରିଗେସନ ପ୍ରୋଜେକ୍ଟର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବି, ଦରକାର ପଡ଼ିଲେ କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିବି।
ସ୍ପେଶାଲ ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତିଥିବା ଦୁଇ ଓଡ଼ିଆ ଆଥଲେଟ୍ ରାଜେଶ ମେହେର ଏବଂ ସରିତା ରାଉତରାୟଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ୟୁନିଟ୍ 6 ଆଥଲେଟିକ୍ସ ଆସୋସିଏସନ ସଭାପତି ତପନ ମହାନ୍ତି, ସମ୍ପାଦକ ଦିଲୀପ ଦାସଙ୍କ ସମେତ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ନିକଟରେ ଆମେରିକାର ଲସ୍ ଆଞ୍ଜେଲ୍ସଠାରେ ଶେଷ ହୋଇଥିବା ସ୍ପେଶାଲ ଅଲିମ୍ପିକ୍ସ ବିଶ୍ୱ ଗେମ୍ସରେ ଦୁଇ ଓଡ଼ିଆ ଆଥଲେଟ୍ ସ୍ୱର୍ଣ୍ଣ ପଦକ ଜିଣିଥିଲେ। ରାଜେଶ ମେହେର 200 ମିଟର ଦୌଡ଼ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ଦୌଡ଼ ଇଭେଣ୍ଟରେ ରୌପ୍ୟ ପଦକ ଜିଣିଥିଲେ। ସେହିପରି ବିଚ୍ ଭଲିବଲ ଇଭେଣ୍ଟରେ ଭାରତୀୟ ଦଳରେ ସାମିଲ ହୋଇଥିବା ସରିତା ରାଉତରାୟ ମଧ୍ୟ ଦଳଗତ ସ୍ୱର୍ଣ୍ଣ ପଦକ ଜିଣିଥିଲେ। ୟୁରୋପରେ ଥିବା ମାଉଣ୍ଟ ଏଲବ୍ରୋସକୁ ଆରୋହଣ କରି ସେଠାରେ ଶ୍ରୀ ଜଗନ୍ନାଥଙ୍କ ବାନା ଉଡ଼ାଇ ଓଡ଼ିଶା ଫେରିଛନ୍ତି ପର୍ବତାରୋହୀ କଳ୍ପନା ଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ସୂଚନା ଦେଇଛନ୍ତି କଳ୍ପନା। 5642 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ଏଲବ୍ରୋସ ଅଭିମୁଖେ ଜୁଲାଇ 25 ତାରିଖରେ ଅଭିଯାନ ଆରମ୍ଭ କରିଥିଲେ। ଜୁଲାଇ 31 ତାରିଖରେ ଶିଖରରେ ପହଞ୍ଚି ଜଗନ୍ନାଥଙ୍କ ବାନା ଉଡ଼ାଇଥିଲେ। 9 ଜଣ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ଆସନ୍ତା 14 ତାରିଖରେ ପରଦାକୁ ଆସିବ ସୌରଭ ଏଣ୍ଟରଟେନମେଣ୍ଟସର ନୂଆ ଓଡ଼ିଆ ଚଳଚ୍ଚିତ୍ର ପିଲାଟା ବିଗିଡ଼ିଗଲା। ଏହି ଚଳଚ୍ଚିତ୍ରର ପ୍ରଯୋଜିକା ପୂଜା ଭାରାଲୱାଲା ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ବସନ୍ତ ସାହୁ। ମୁଖ୍ୟ ଭୂମିକାରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ସହିତ ବିଜୟ ମହାନ୍ତି, ପପୁ ପମ୍ପମ୍, କୁନା ତ୍ରିପାଠୀ ଓ ଲିପ୍ସା ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମରେ ଅଭିନେତା ସବ୍ୟସାଚୀଙ୍କ ସହିତ ସୋହିନୀ ମିଶ୍ର, ବିଭୁ କିଶୋର, ହ୍ୟୁମାନ ସାଗର, ଶ୍ରୀଚରଣ ପ୍ରଭୃତି କଣ୍ଠଦାନ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ବୁଧବାର ଏହି ଚଳଚ୍ଚିତ୍ରର ଅଡିଓ ଏବଂ ଟ୍ରେଲର ରିଲିଜ କରାଯାଇଛି। ତେବେ ସବ୍ୟସାଚୀ ଓ ପପୁ ପମ୍ପମ୍ଙ୍କ କମେଡି ସହିତ ରୋମାନ୍ସ ଏବଂ ଡ୍ରାମାକୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଆମେ ଯେଉଁ ସବଜେକ୍ଟ ଚୁଜ୍ କରୁଛୁ, ଯେଉଁ ପ୍ରକାର କାହାଣୀ ଅଛି ଆଉ ଯେଉଁ ପ୍ରକାର ଆର୍ଟିଷ୍ଟ ମାନେ ପରଫର୍ମ କରିଛନ୍ତି, ତ ଯେଉଁ ଆଶା ଟ୍ରେଲର ଦେଇଛି, ଯେଉଁ ପ୍ରକାର ଆମେ ଟ୍ରେଲର ମାଧ୍ୟମରେ ଯେତିକି କ୍ରେଜ୍ ପାଇଛୁ, ହଲ୍ରେ ଯେତେବେଳେ ଦର୍ଶକ ଏଇ ଫିଲ୍ମ ଦେଖିବେ ନିହାତି ଭାବେ ସେଇ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳିବ।
ଟ୍ରେଲର ଆମର ଆସୁଛି ଫିଲ୍ମ ହଲ୍ରେ, ତ ସେଇଟା ଦେଖିକି ପିପଲ୍ have gun mad ଆଉ ସେମାନେ ୱେଟ୍ କରିଛନ୍ତି କେବେ ଏତେ ଗୋଟେ ସୁନ୍ଦର ଫିଲ୍ମ ଆସିବ, because ଏଇ ଯେଉଁ ଲୋକେସନ୍ସ ଅଛି ଫିଲ୍ମରେ ଯେଉଁଟାକି କେହି ଆଗରୁ କେବେ ଦେଖିନାହାନ୍ତି। ଦେନ୍ ଏଣ୍ଟାୟାର କହିବି ଫିଲ୍ମର ଲୁକ୍ଟା ଯେଉଁଭଳି ଭାବରେ ହେଇଛି, ଗୋଟେ ନର୍ମାଲ ଯେମିତି ଇମୋସନ୍ସ ବାଲା ଯେମିତି ଡ୍ରାମା ଥାଏ, କାନ୍ଦ ବାଲା ଥାଏ, ସେଟା ଟିକେ ନାହିଁ ଏ ଫିଲ୍ମରେ ଯେହେତୁ। ସୋ ଡେଫିନେଟଲି ୟଙ୍ଗଷ୍ଟର୍ସ ମାନେ ବେଶୀ ପସନ୍ଦ କରୁଛନ୍ତି ଟ୍ରେଲରରୁ, ସେଟା ଜାଣିପାରୁଛନ୍ତି କି ଯେ ଫିଲ୍ମରେ ଡେଫିନେଟଲି ଗୋଟେ କିଛି ହଟକେ ଜିନିଷ ଅଛି।
ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଳିତ ମୋଦି ପ୍ରସଙ୍ଗରେ ଗୁରୁବାର ଲୋକସଭାରେ ଉତ୍ତର ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଲଳିତ ମୋଦିଙ୍କୁ ଭିସା ପ୍ରସଙ୍ଗରେ ସହାୟତା କରିବା ପାଇଁ ସେ ବ୍ରିଟିଶ ସରକାରଙ୍କୁ ସୁପାରିଶ କରିନାହାନ୍ତି ବୋଲି ସୁଷମା କହିଛନ୍ତି। ଲଳିତ ମୋଦିଙ୍କ ପତ୍ନୀ ଗତ 17 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ। ତାଙ୍କ ବିରୋଧରେ କୌଣସି ମାମଲା ନାହିଁ। ସେ କେବଳ ମାନବୀୟତା ଦୃଷ୍ଟିକୋଣରୁ ପଦକ୍ଷେପ ନେଇଛନ୍ତି ବୋଲି ସୁଷମା କହିଛନ୍ତି। ଏଥିସହିତ ଲଳିତ ମୋଦିଙ୍କ ଭୁଲ ପାଇଁ କାହିଁକି ତାଙ୍କ ସ୍ତ୍ରୀଙ୍କୁ ଦଣ୍ଡ ଦିଆଯିବ, ସେ କୌଣସି ଅପରାଧରେ ସମ୍ପୃକ୍ତ ନୁହନ୍ତି ବୋଲି ସୁଷମା କହିଛନ୍ତି। ଲଳିତ ମୋଦିଙ୍କୁ ସହାୟତା କରିଥିବା ଅଭିଯୋଗ ଆଣି ବିରୋଧୀ କଂଗ୍ରେସ ସୁଷମାଙ୍କ ଇସ୍ତଫା ଦାବିରେ ଅଟଳ ରହିଛି।
क्या मैंने ललित मोदी को कोई आर्थिक लाभ पहुंचाया? नहीं। क्या मैंने ललित मोदी को भारत से भगाया? नहीं। क्या मैंने ललित मोदी के खिलाफ चल रही जांच को रुकवाया? नहीं। क्या मैंने ललित मोदी को यात्रा दस्तावेज दिलवाने का अनुरोध किया? नहीं। तो मैंने किया क्या? अध्यक्ष जी, मैंने पूरी तरह से यह निर्णय ब्रिटिश सरकार पर छोड़ा। मैंने जो एक मौखिक संदेश उन्हें भिजवाया, उसका पहला वाक्य यह है, if the British government chooses to give travel documents to Lalit Modi, that will not spoil our bilateral relations.
आज जब ईडी ने वारंट जारी कर दिए हैं, अदालत ने उनको भगोड़ा साबित कर दिया है, ऐसे भगोड़े की मदद करके सुषमा जी ने अनैतिक कार्य किया है, इथिकली गलत कार्य किया है, इसलिए हम लोग उनका इस्तीफा मांग रहे हैं।
25 କଂଗ୍ରେସ ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଗୁରୁବାର କ୍ରମାଗତ ତୃତୀୟ ଦିନ ଲାଗି କଂଗ୍ରେସ ଧାରଣା ଦେଇଥିଲା। କଂଗ୍ରେସ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଏକାଠି ଧାରଣାରେ ବସିଥିଲେ। ନିଲମ୍ବନ ନିଷ୍ପତ୍ତିର ପ୍ରତିବାଦ କରି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଗତ 3 ଦିନ ହେଲା କଂଗ୍ରେସ ସାଂସଦମାନେ ଧାରଣା ଦେବା ସହ ଲୋକସଭାକୁ ବୟକଟ କରିଛନ୍ତି। ସେପଟେ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ବି ରାଜ୍ୟସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟମାନେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ଜମ୍ମୁର ଉଧାମପୁରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ନେଇ ଗୁରୁବାର ବିବୃତ୍ତି ରଖିଥିଲେ। ଆକ୍ରମଣରେ ସାମିଲ ଆତଙ୍କବାଦୀ ଧରାପଡ଼ିବା ଏବଂ ଏହାକୁ ଧରାଇଥିବା ଉଧାମପୁର ଯୁବକଙ୍କୁ ରାଜନାଥ ପ୍ରଶଂସା କରିଥିଲେ। ଆକ୍ରମଣରେ ଶହୀଦ ଦୁଇ ଯବାନଙ୍କୁ ରାଜନାଥ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
पकड़े गए आतंकवादी को जम्मू लाया गया, जहां संबंधित अधिकारियों द्वारा उससे पूछताछ की जा रही है। प्रारंभिक पूछताछ में पकड़े गए आतंकवादी ने अपना नाम मोहम्मद नावेद उर्फ उस्मान, निवासी फैसलाबाद, पाकिस्तान बताया है। आतंकवादियों से 2 AK-47 magazine के साथ ग्रेनेड और गोला बारूद आदि बरामद किया गया है।
ନରେନ୍ଦ୍ର ମୋଦି ସରକାରଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଟାର୍ଗେଟ। ନାଗା ଶାନ୍ତି ଚୁକ୍ତିକୁ ନେଇ ସୋନିଆ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚୁକ୍ତି ପୂର୍ବରୁ ରାଜ୍ୟ ସରକାରମାନଙ୍କୁ ବିଶ୍ୱାସକୁ ନିଆଯାଇନଥିବା ସୋନିଆ କହିଛନ୍ତି।
The Naga Peace Accord, we are actually shocked that the Prime Minister should not even think of taking into confidence our Chief Ministers, our Manipur Chief Minister, Assam Chief Minister, Arunachal Chief Minister, who are directly affected. Here is another show of the arrogance of this government.
ସେପଟେ ନାଗା ଶାନ୍ତି ଚୁକ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ନ କରି ତିନି ରାଜ୍ୟର ଜନତାଙ୍କର ଅପମାନ କରିଛନ୍ତି ବୋଲି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। ଅଗଷ୍ଟ 3ରେ କେନ୍ଦ୍ର ସରକାର ଓ National Socialist Council of Nagaland ବା NSCN Isak Muivah ଗୋଷ୍ଠୀ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଲୁଇସ୍ ବର୍ଜର ଲାଞ୍ଚ ମାମଲାରେ ଗୋଆର ପୂର୍ବତନ ପିଡବ୍ଲ୍ୟୁ ମନ୍ତ୍ରୀ ତଥା କଂଗ୍ରେସ ନେତା ଚର୍ଚିଲ ଆଲେମାଓ ଗିରଫ। ବୁଧବାର ବିଳମ୍ବିତ ରାତିରେ ଆଲେମାଓଙ୍କୁ ଦକ୍ଷିଣ ଗୋଆର ଆଗାସେମ ଗାଁରୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ପରେ ସେ ନିର୍ଦ୍ଦୋଷ, ଏହା ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଆଲେମାଓ କହିଛନ୍ତି।
Police is doing their job. There is no political vendetta here. Police are on their job. Let them do. I have given them free hand. And everybody is equal before the law.
Bihar ପାଟନାରେ ଦୁର୍ବୃତ୍ତଙ୍କ ଗୁଳିରେ ବିଜେପି କର୍ମୀ ମୃତ। ମୃତକଙ୍କ ନାଁ ଅବିନାଶ କୁମାର। ଗୁରୁବାର ପାଟନା ସଲିମପୁର ଅହରା ଅଞ୍ଚଳରେ 3 ଜଣ ଦୁର୍ବୃତ୍ତ ଅବିନାଶଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ତାଙ୍କ ମୃତ୍ୟୁ ହୋଇଥିଲା। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କ ପରିଚୟ ମିଳିଛି ଓ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ସେପଟେ ବିଜେପି କର୍ମୀଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛି ବିଜେପି।